ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ସାଧାରଣ ଜନତାଙ୍କ ମଧ୍ୟରେ ଦେଶପ୍ରୀତିର ଯେଉଁ ଭାବନା ସୃଷ୍ଟି କରିବା ପାଇଁ, ଶାନ୍ତି ମୈତ୍ରୀ ସ୍ଥାପନ କରିବା ପାଇଁ ଏବଂ ଏକ ବିକଶିତଶୀଳ ଭାରତ ଗଠନ କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ମନରେ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ଚାହାନ୍ତି କି ଦେଶର ଯେଉଁ ସ୍ୱାଧୀନ ଅଖଣ୍ଡ ସ୍ୱାଧୀନତା ହେଇଥିଲା ଏବଂ ଅଖଣ୍ଡ ଭାରତ କିପରି ଭାବରେ ଏକତ୍ରିତ ହୋଇ ରହିବ ଏବଂ ଶାନ୍ତି ପ୍ରୀତି ମୈତ୍ରୀର ଭାବନା ନେଇ ପ୍ରତ୍ୟେକ ଜନସାଧାରଣ କିପରି ଭାବରେ ଭଲରେ ରହିବେ, ଏଇ ଯେଉଁ ଭାବନାକୁ ଚରିତାର୍ଥ କରିବା ପାଇଁ, ମନେ ପକାଇବା ପାଇଁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ପାଳିତ ହେଉଛି।
ଓଡ଼ିଆକୁ ଆଉ ଗୋଟେ କହିଥିଲେ, ଓଡ଼ିଆ ମନ ତିରଙ୍ଗା ହେବା ଦରକାର, ଆର ଭାବନା କର୍ମ ସବୁ କ୍ଷେତ୍ରରେ ତିରଙ୍ଗା ପ୍ରତି ରହିବା ଦରକାର, ମୋଦିଜୀଙ୍କ ଆହ୍ୱାନ। ଆଉ ଲୋକମାନେ ବା ଯୁବକମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯୁବକମାନଙ୍କୁ କହିବାକୁ ଚାହୁଁଛୁ କି ଦେଶର ଅଖଣ୍ଡତାକୁ ବିଶ୍ୱାସ କରିବା ଆବଶ୍ୟକତା ଅଛି। ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଭାବନା ସାରା ଭାରତବର୍ଷରେ ଆଜି ଚାଲିଛି, ଏକ ପ୍ରଗତିଶୀଳ ଭାରତ, ଏକ ଅଖଣ୍ଡ ଭାରତ ଗଠନ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ଯୁବକମାନେ ଏକତ୍ରିତ ହେବାର ଆବଶ୍ୟକତା ଅଛି ଏବଂ ସଦ୍ଭାବନାର ଭାବନା ନେଇ ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଭାରତ ମାତା କି ଜୟ, ଯେଉଁ ଭାରତ ମାତାର ସ୍ଲୋଗାନ ଦେଇ ଆମ ଭାରତ କିପରି ଭାବରେ ଆଗକୁ ଯାଇପାରିବ, ଏ ସଂକଳ୍ପବଦ୍ଧ ଭାବରେ ଆମ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ତିରଙ୍ଗା ଯାତ୍ରା, ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ଆହ୍ୱାନ କ୍ରମେ ଆଜି କଣ୍ଟାପଡ଼ା ବ୍ଲକ ଠାରୁ ନିଆଳି ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏବଂ ଆମେ କହି ରଖିବାକୁ ଚାହୁଁଛୁ, ଏ ଯେଉଁ ନିଆଳିକୁ ଶାନ୍ତି, ସ୍ୱସ୍ତି ଏବଂ ମୈତ୍ରୀ ରଖିବା ପାଇଁ ହେଲେ ଆମର ବିଧାୟକ ଯେଉଁ ପରିକଳ୍ପନା କରିଛନ୍ତି, ଆଗାମୀ ଦିନରେ ଏକ ସୁନ୍ଦର ନିଆଳି ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ହେଉଛି ତାହାର ପ୍ରାରମ୍ଭିକ ଦିନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ପ୍ରତିଫଳିତ।
କୁମାର ପାତ୍ର, ନିକ୍ ନେମ୍ ଅଧୀର ପାତ୍ର, ସିଠାଳ ପଞ୍ଚାୟତ, ଅମରପଡ଼ା।
କ'ଣ କହିବେ ଆଜିକାର?
ତିରଙ୍ଗା ଯାତ୍ରା ଆଜି ତ ଯେମିତି ଲୋକ ସମାଗମ ଦେଖିଲା ବେଳକୁ ଖୁସି, ମାନେ ଖୁସିରେ ବହୁତ ବିହ୍ୱଳିତ ହେଇଯାଉଛୁ। ତେଣୁ ଆଉ 15 ବର୍ଷର ଏମଏଲଏକୁ ତ ଲୋକ ଦେଖିପାରୁନଥିଲେ, ଏବେ ବିଧାୟକଙ୍କ ପାଖରେ ଆମେ ଠିଆ ହେଉଛୁ, ମାନେ ସବୁବେଳେ ଦେଖା ହେଉଛୁ, ସବୁବେଳେ କଥା ହେଉଛୁ, ଯେତେବେଳେ ଫୋନ୍ କଲେ ବି କଥା ହେଉଛୁ। ତେଣୁ ସେଇଟା ଖୁସି ଲାଗୁଛି। ଆଉ କ'ଣ ଖୁସି ତ ତାପରେ ରାସ୍ତାଘାଟରେ ଗଲାବେଳେ ଲୋକ ହସି ଦେଇକି ଯେଉଁ କହୁଛନ୍ତି, ସେଇଟା ହେଉଛି ଖୁସି। ଆଗରୁ ଯେଉଁମାନେ କଥା କହୁନଥିଲେ, କଥା ଡାକିଲେ ଶୁଣୁନଥିଲେ, ସେମାନେ ରାସ୍ତାରେ ଗଲାବେଳେ ହାତ ଟେକିକି ହସି ଦେଉଛନ୍ତି, ସେଇଟା ଆମ ପାଇଁ ଖୁସି।
ଆଚ୍ଛା, କେମିତି କି ଲାଗୁଛି ତିରଙ୍ଗା ଯାତ୍ରା କରିବା?
ତିରଙ୍ଗା ରାଲି ଚାଲିବ ଏବେ, ଯିବ ଆମର ନିଆଳି। ନିଆଳିରେ ସେଠି ଖାଦ୍ୟପେୟ ବ୍ୟବସ୍ଥା ହେଇଛି, ଲୋକମାନେ ଯିବେ ଏଠୁ ରାଲି କରି ଖାଇବେ।
ପୁରା ଖୁସି ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ?
5000 ପାଖାପାଖି ଲୋକ ଯାଉଛନ୍ତି ତିରଙ୍ଗା ଯାତ୍ରାରେ। ଆଉ
ଆପଣ ଭାଇ ତିରଙ୍ଗା ସବୁ ଦଉଛନ୍ତି, ଦାୟିତ୍ୱ ଦିଆଯାଇଛି।
ହଁ।
କେତେ ଭଲ ଲାଗୁଛି ତିରଙ୍ଗାକୁ ଧରିକି?
ବହୁତ ଭଲ ଲାଗୁଛି। ଏଇଟା ହର ହର ତିରଙ୍ଗା ସବୁ ଲୋକ ଆମର କଣ୍ଟାପଡ଼ାରୁ ନିଆଳି ଯାତ୍ରା ଅଛି, 5000ରୁ ଉର୍ଦ୍ଧ୍ୱ ଲୋକ।
ସବୁ ଭାଇ ଭାଇମାନଙ୍କ ଭଲ ପାଇବା ରହିଛି।
ଭଲ ପାଇବା ଅଛି, ସେଇ ଭଲ ପାଇବାଟା ତ ନେଇକି ଆଜି ଚାଲିଛି ଏ ଯାତ୍ରା। ଆଉ
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ।
କ'ଣ ରହିଛି ମୋଦିଜୀଙ୍କ ଆହ୍ୱାନ, ଘର ଘର ତିରଙ୍ଗା ଆଜି ସମସ୍ତେ ଯାଉଛନ୍ତି?
ଦେଖନ୍ତୁ, ଯେଉଁ ଦେଶଭକ୍ତିର ଯେଉଁ ପ୍ରଶ୍ନବାଚୀ ଆସି ଆମ ସାମ୍ନାରେ ଠିଆ ହେଇଛି, ଆପଣ ଯଦି ବାଂଲାଦେଶ ଦେଖିଥିବେ, ବର୍ତ୍ତମାନ ହିନ୍ଦୁମାନଙ୍କୁ ଯେଉଁମାନେ ଅତ୍ୟାଚାରିତ କରାହେଉଛି, ଆମ ଭାରତବର୍ଷର ଯେଉଁ ଗୋଟେ ପାଟ୍ରିଓଟିଜିମ୍, ଯେଉଁ ଦେଶାତ୍ମବୋଧ, ଯେଉଁ ସ୍ପିରିଟ୍, ଯାହା ନିଶ୍ଚିତ ଭାବରେ ଲ୍ୟାକ୍ କରୁଛି ଏବଂ ମାନେ ଅକଥନୀୟ ଅତ୍ୟାଚାର ସେଠି ହିନ୍ଦୁମାନେ ହେଉଛନ୍ତି। ଏବଂ ଭାରତ ଆପଣ ଜାଣିଛୁ ଗୋଟେ ହିନ୍ଦୁ ପ୍ରବଣ ରାଷ୍ଟ୍ର। ଆମେ ଯଦିଓ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଆମେ କୌଣସି ମୁସଲମାନ ଭାଇ, ଆମେ ସମସ୍ତେ ଇସାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆମେ ସମସ୍ତେ ସମାନ ଦୃଷ୍ଟିରେ ଦେଖୁଛୁ ଏବଂ ଭାରତୀୟ ଗଣତନ୍ତ୍ର ମଧ୍ୟ କରୁଛି। କିନ୍ତୁ ଆମର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ଯାହାକୁ ଯେଉଁ ଅତ୍ୟାଚାରିତ ବର୍ତ୍ତମାନ ଚାଲିଛି, ତ ଦେଶାତ୍ମବୋଧର ଯେଉଁ ଶକ୍ତି ଯେଉଁଠି ଏଠି ବହୁତ ଭାବରେ କମିଯାଇଛି ଏବଂ ତା'ର ଚରମ ଆବଶ୍ୟକତା ଅଛି, ସେଇଆକୁ ଉଜ୍ଜୀବିତ ରଖିବାର ଏକ ପରମ୍ପରା ଆଗରୁ ଚାଲିଛି। ବର୍ତ୍ତମାନ ଆଜି ସେଇ ଆମର ମାନ୍ୟବର ବିଧାୟକ ଆମ ଗହଣରେ ଆସି ପହଞ୍ଚନ୍ତି ଏବଂ ବର୍ତ୍ତମାନ କଣ୍ଟାପଡ଼ାରୁ ଗୋଟେ ବିଶାଳ ବାଇକ୍ ରାଲି ନିଆଳି ଅଭିମୁଖେ ଯିବ ଏବଂ ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ମାନେ ପ୍ରତ୍ୟେକ ଘରେ ତିରଙ୍ଗା ଲାଗିବ। ତିରଙ୍ଗା ତଳେ ମୁଣ୍ଡ ନଇଁ ଆମେ ସମସ୍ତେ ନେବା, ଆମ ଜାତିର, ଆମ ଦେଶର ମାନ ରଖିବା। ଆମ ଦେଶକୁ ଯେଉଁ ପାଶ୍ଚାତ୍ୟ ଶକ୍ତିମାନେ ବିଭିନ୍ନ ମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଯେଉଁ ଆକ୍ରମଣ କରୁଛନ୍ତି ଏବଂ ଗୋଟେ ଭାରତ ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ର ଯାଉଛି, ସମସ୍ତେ ଈର୍ଷା କରୁଛନ୍ତି ଏବଂ ଈର୍ଷାନ୍ୱିତ ହେଇ ବିଭିନ୍ନ ପ୍ରକାର ସବୁ ଅପରାଧୀମୂଳକ କାର୍ଯ୍ୟକ୍ରମ, ଟେରୋରିଜିମ୍ ହେଉ, ଯେକୌଣସି ଜିନିଷ ଆସି କରୁଛନ୍ତି। ଦେଶର ମାନେ ବିଭେଦତା, ଯେଉଁ ଅଖଣ୍ଡତା ରହିଛି, ବାଂଲାଦେଶରେ ଯେମିତି ଚାଲିଛି ହଁ, ତେଣୁକରି ଓଡ଼ିଆ ହେଉ କିମ୍ବା ଯେକୌଣସି ହିନ୍ଦୁ ଆମ ଭାରତୀୟ ହେଉ, ସମସ୍ତମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି ଏବଂ ଯେଉଁ ଅଖଣ୍ଡ ଭାରତବର୍ଷ, ଯେଉଁ ବିଶାଳ ଭାରତବର୍ଷ ଥିଲା, ଯେତେବେଳେ ଆଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ମାନେ ଯେତେବେଳେ ଲମ୍ବିଥିଲା, ଆମର ଯେଉଁ ପାକିସ୍ତାନ ବି ଭାରତ ଥିଲା, ବାଂଲାଦେଶ ବି ଥିଲା ସେ ସମୟରେ ଥିଲା।
ଯେମିତି ଏକ୍ଜାମ୍ପଲ୍ ବାଂଲାଦେଶରେ ଚାଲିଛି। ଓଡ଼ିଆମାନଙ୍କୁ।
ତେଣୁ ଆମେ କୌଣସି ଡିଫରେନ୍ସ ଭାବୁନୁ। ଯେହେତୁ ଭାରତୀୟ ଭାବରେ ଯେଉଁ ହିନ୍ଦୁ ସନାତନ ଧର୍ମ କାହାକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ଏବଂ ସାର୍ବଭୌମତାକୁ ଯେଉଁ ବଜାୟ ରଖିବା ପାଇଁ ଏବଂ ମାନେ ଯେଉଁ ୟୁନିଭର୍ସାଲ ସ୍ପିରିଟ୍ ଯେଉଁ ଥାଏ, ମାନେ ୱାର୍ଲଡ ଯେ ଗୋଟେ ମାନେ ଗୋଟେ କଣ୍ଟ୍ରି, ମାନେ ସମସ୍ତେ ଆମେ ଭାବୁଛେ ଯେ ଏକୁଟିଆ, ମାନେ ସମଗ୍ର ବିଶ୍ୱ ଗୋଟେ ଭାଇ, ବିଶ୍ୱ ଭ୍ରାତୃତ୍ୱର ଯେଉଁ ନାରା ଚାଲିଛି ଏବଂ ଭାରତ ତାର ଅଗ୍ରଣୀ ଭୂମିକା ନିଭେଇଛି। ଆପଣ ଦେଖିବେ ଆମର ଗୋଟେ ଯୋଗକୁ ଯେମିତି ବିଶ୍ୱବିଖ୍ୟାତ ହାସଲ କରିପାରିଛି, ଏଇଥିପାଇଁ ଯୋଗ ମାଧ୍ୟମରେ ଆମେ ସମଗ୍ର ବିଶ୍ୱକୁ ଏକାଠି କରିପାରିଛେ ଏବଂ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ତାପରେ ଈର୍ଷାନ୍ୱିତ ହୋଇ କୌଣସି ବିଦେଶୀ ଶକ୍ତି ସବୁ ଷଡ଼ଯନ୍ତ୍ର କରୁଛନ୍ତି। ସେଇ ଷଡ଼ଯନ୍ତ୍ରକୁ ଆମକୁ ଷଡ଼ଯନ୍ତ୍ରରୁ ଦୂରେଇ ରହିକି ଯେଉଁ ଅଖଣ୍ଡ ଭାରତ, ଯେଉଁ ଭାରତୀୟ ସ୍ପିରିଟ୍, ଯେଉଁ ଭାରତୀୟ ଭାବନାକୁ ସମସ୍ତଙ୍କ ମଧ୍ୟରେ ଜାଗୃତ କରିବା ପାଇଁ ଏବଂ ତିରଙ୍ଗା ଯାହା ତଳେ ସମସ୍ତେ ଗୋଟାଏ ଦେଶ, ଗୋଟିଏ ତିରଙ୍ଗା, ତାରି ତଳେ ଆପଣ ଦେଖିବେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଇଛି, ସେ ତାର ଗୋଟେ ଅଲଗା ପତାକା ଥିଲା 370 ଧାରା ମଧ୍ୟ ସେ ବର୍ତ୍ତମାନ। ତେଣୁ ସମଗ୍ର ଭାରତ ହିମାଳୟ ଠାରୁ ଗୋଦାବରୀ କଳିଙ୍ଗ ପର୍ଯ୍ୟନ୍ତ ସବୁଆଡ଼େ ଆମର ଭାରତବର୍ଷ ଏକାଠି ହେଇପାରିଛି ଏବଂ ତାରି ପତାକା ତଳେ ଆମେ ଶପଥ ନେଉଛୁ।
ଆଜି ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛୁ। ମୁଁ ଶପଥ ନେଉଛି ଯେ ଆମେ ଭାରତୀୟ ଭାବରେ, ସମ୍ପୂର୍ଣ୍ଣ ଭାରତୀୟ ଭାବରେ ଆମେ ଆମ ଦେଶର ଅଖଣ୍ଡତାକୁ ବଜାୟ ରଖିବୁ, ଦେଶକୁ ବିଭାଜନ ହେବାକୁ ଆଦୌ ଦେବୁନି।
ବହୁତ ଭଲ ଲାଗୁଛି।
ଆଚ୍ଛା, ବିଧାୟକ ପାଖରେ ଅଛନ୍ତି?
ହଁ, ବହୁତ ପାଖରେ ଅଛନ୍ତି।
ଆଚ୍ଛା, କୋଉଠି କୋଉ ଯାଏଁ ଯିବେ ଆଜି ରାଲି?
ଆଜି କଣ୍ଟାପଡ଼ା ବ୍ଲକରୁ ନିଆଳି ବ୍ଲକ ଅଫିସ ପର୍ଯ୍ୟନ୍ତ ଯିବୁ।
ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ତିରଙ୍ଗା ଯେଉଁ 3 ଦିନ ଧରି ଚାଲିବ, କେମିତି କ'ଣ ଏକଜୁଟ
1942 ମସିହା ଭାରତ ଛାଡ଼ ଆନ୍ଦୋଳନର ସ୍ମୃତିକୁ ମନେ ପକାଇବା ପାଇଁ ମୋଦିଜୀଙ୍କର ପ୍ରୋଗ୍ରାମ ହର୍ ଘର୍ ତ୍ରିରଙ୍ଗା ପ୍ରୋଗ୍ରାମରେ ଆମେମାନେ ସାମିଲ ହୋଇ ଆମ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକରୁ ରାଲି ନିଆଳି ବ୍ଲକ ପର୍ଯ୍ୟନ୍ତ ଯିବ।
ହର ଘର ତିରଙ୍ଗା, ଯେଉଁ ଘର ଘର ତିରଙ୍ଗା, ଆଜି ଗୋଟେ ତିରଙ୍ଗା ରାଲି, ଆମର ବାଇକ୍ ରାଲି କରାହେଉଛି କଣ୍ଟାପଡ଼ା ବ୍ଲକରୁ ନିଆଳି ବ୍ଲକ। ଦେଶରେ ସମସ୍ତଙ୍କୁ ମାନେ କେମିତି ଦେଶ ପ୍ରେମ, ଦେଶ ପ୍ରତି ଲୋକଙ୍କର କେମିତି ଗୋଟେ ଭଲ ପାଇବା, ତାକୁ ସୃଷ୍ଟି କରିବା ପାଇଁ ଯୁବକମାନଙ୍କ ଭିତରେ, ସେ ମହିଳାମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ, ସେଥିପାଇଁ ଗୋଟେ ପ୍ରୟାସ। ତେଣୁ ଗୋଟେ ମାନେ 75 ବର୍ଷ ଯେଉଁ ବର୍ତ୍ତମାନ ଅମୃତ ବେଳ ଚାଲିଛି, 75ରୁ 100 ବର୍ଷ ପାଇଁ, ସେଇ ସମୟକୁ ଆଖି ଆଗରେ ରଖିକି ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି ଯେମିତି ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି ହେବ। ତେଣୁ ସେଥିପାଇଁ ଗୋଟେ ଅତି ଖୁସିର କଥା, ବହୁ ଲୋକ ବର୍ତ୍ତମାନ
କେମିତି ରହିଛି ନିଆଳି ମାଟିର ବିଧାୟକ ଆସୁଛନ୍ତି, ଲୋକମାନେ ଭଲ ପାଇବା କେମିତି ରହିଛି?
ନିଆଳିର ବିଧାୟକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରାହେଉଛି ଅତି ସୁନ୍ଦର ଭାବରେ। ବହୁତ ଲୋକ ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କି ଆନନ୍ଦର ସହିତ ଆସିକି ସବୁ, ଏବେ ସବୁ ଚାଷ ସମୟ।
ବିଶ୍ୱମ୍ବର ଜେନା, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆଜିକାଲି ପ୍ରୋଗ୍ରାମ?
ଆଜି ଆମର 78ତମ ଯେଉଁ ସ୍ୱାଧୀନତା ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ତିରଙ୍ଗା ଯାତ୍ରା କରାଯାଉଛି। ଆଜିଠାରୁ 12ରୁ 15 ଯାଏଁ ସାରା ଭାରତରେ କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟି ଆଜି ତିରଙ୍ଗା ଯାତ୍ରା କରୁଛି। ଏଠି ଆମର ଦେଶର ବଳିଦାନ ଦେଇଥିବା ବହୁ ସଂଗ୍ରାମୀ ଯୋଦ୍ଧା, ତାଙ୍କ ପାଇଁ ବି ଆଜି ଆମେ ତିରଙ୍ଗା ଯାତ୍ରା କରୁଛୁ।
ମହାପୁରୁଷମାନେ।
ବହୁ କଣ୍ଟାପଡ଼ା ନିଆଳିର ବ୍ଲକର ବହୁ ସଂଗ୍ରାମୀ ନେତା ଏବଂ ବହୁ କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ଆଉ ଖୁସିର ସହିତ ନିଆଳିରେ ଯାତ୍ରା ଆଜି ତିରଙ୍ଗା ଯାତ୍ରା କରିବ। ଆଜି ନିଆଳିର ନେତା ଛବି ଭାଇଙ୍କ ନେତୃତ୍ୱରେ ଆଜି ତିରଙ୍ଗା ଯାତ୍ରା କଣ୍ଟାପଡ଼ା ବ୍ଲକରୁ ନିଆଳି ବ୍ଲକକୁ ଅଭିଯାନ କରିବ।
ଆମର ତ ପ୍ରଥମ ଟାଇମ୍ MLA ହେଇଛନ୍ତି ସବୁ ଭାଇ, ତାଙ୍କ ନେତୃତ୍ୱରେ ତିରଙ୍ଗା ଯାତ୍ରା ଆରମ୍ଭ କରୁଛୁ ଆଉ ଏଇଟା ସଫଳ କରିବୁ। ସମସ୍ତେ ଏକାଠି ହେଇଛନ୍ତି, ବିଜେପି ସବୁ ଯୁବବର୍ଗ ସମସ୍ତ।
କ'ଣ କହିବେ, କେତେ ଖୁସି ଲାଗୁଛି?
ମୁଁ ବିଜୟ ବେହେରା। ଗଣପରିଷଦ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ତିରଙ୍ଗା ଯାତ୍ରା ହେଉଛି, ଏଇଟା ଆମର 78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ କରାଯାଇଛି ସାରା ଦେଶରେ ଏବଂ ସମସ୍ତେ ଆଜି ଏଇ ପର୍ବଟାକୁ ପାଳନ କରୁଛନ୍ତି। ଯେଉଁ ମହାନ ଯୋଦ୍ଧାମାନେ ଆମ ଦେଶ ପାଇଁ ବଳିଦାନ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ଏଇଟା ହେଉଛି ଏବଂ ଆମର ଏଇଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରେ ଆଜି ଆମେ ଆରମ୍ଭ କରିବୁ ଏଇଠି ଯାତ୍ରା ଏବଂ ତାକୁ ନିଆଳିରେ ସାରିବୁ। ଏବଂ ସମସ୍ତଙ୍କର ଆଗ୍ରହ, ଉଦ୍ଦୀପନା ଏବଂ ସମସ୍ତେ ଏଇ ଯେଉଁ ଦିବସଟାକୁ ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ସେମାନେ ଯୋଦ୍ଧାମାନଙ୍କୁ ମନେ ପକାଇବା ପାଇଁ। ଏବଂ ଆଜି ଆମେ ଯେତେବେଳେ ଏଠି ଏକାଠି ହେଇଛୁ, ସମସ୍ତେ ଆମର ଏଠି ବିଧାୟକ ଅଛନ୍ତି ଏବଂ ସମସ୍ତ ନେତାମାନେ ଅଛନ୍ତି, ଆମେ ୟାକୁ ସଫଳ ଭାବରେ ନିଶ୍ଚିତ ଭାବରେ ପହଞ୍ଚେଇବୁ ଏବଂ ସମସ୍ତଙ୍କ ଇଏରେ ଆମେ ଆଜି ଆରମ୍ଭ କରି, ଏବେ ଆରମ୍ଭ କରି ଆମର ନିଆଳିରେ ସାରିବୁ।